ସବୁବେଳେ ଆମେ ଶାସନ ଗାଦିରେ ରହିବୁ, ଶାସନଭାରରେ ରହିବୁ, ଏକଥା କେବେ ହେଲେ ଗ୍ରହଣୀୟ ନୁହେଁ, ଏକଥା କେବେ ହେଲେ ଘଟିବ ନାହିଁ। ଛାତ୍ର ସଭାପତି ହିସାବରେ ଏଇ ବାର୍ତ୍ତା ଦେବି, 24 ବର୍ଷ ତଳେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଭାବେ ଯିଏ ଦାୟିତ୍ୱ ନେଇଥିଲେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ତାଙ୍କୁ ଓଡ଼ିଶାବାସୀ ଓଡ଼ିଶାର ଯେଉଁ ସ୍ଥିତିରେ ଥିଲା, ନାହିଁ ନଥିବା ଓଡ଼ିଶା, ଭୁକୁମରିରେ ଲୋକମାନଙ୍କର ପ୍ରାଣ ହରାଉଥିବା ଓଡ଼ିଶା, ଗୋଟେ ଭୂଖଣ୍ଡିତ ଓଡ଼ିଶା, ଗୋଟେ ଛିନ୍ନ ଭିନ୍ନ ହେଇଥିବା ଓଡ଼ିଶା, ତା ସେଇ ସ୍ତୂପ ଭିତରୁ ବାହାରିକି ଆସିଥିଲେ। ଓଡ଼ିଶାବାସୀ ଦାୟିତ୍ୱ ଦେଇଥିଲେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ। 2000 ମସିହାର ଓଡ଼ିଶା ଏବଂ 2024 ମସିହାର ଓଡ଼ିଶା ଭିତରେ ଆକାଶ ପାତାଳର ପ୍ରଭେଦ ରହିଛି। ଦୀର୍ଘ 24 ବର୍ଷ ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଜନସାଧାରଣମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆସ୍ଥା ପ୍ରକଟ କରିଥିଲେ ଏବଂ ପ୍ରଥମ ସେବକ ହିସାବରେ ବିଜୁ ଜନତା ଦଳକୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବାରମ୍ବାର ସୁଯୋଗ ଦେଇଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନରେ ଯେଉଁ ଭୂମିକା, ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ବିଜୁ ଜନତା ଦଳ ପାଇଁ ନିରୂପିତ କରିଛନ୍ତି, ଯେଉଁ ଦାୟିତ୍ୱ ନିର୍ବାହ କରିବା ପାଇଁ ଦେଇଛନ୍ତି ଓଡ଼ିଶାବାସୀ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଠିକ୍ ଭାବେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ହକ୍ ପାଇଁ, ସ୍ୱାଭିମାନ ପାଇଁ ତାର ବାରମ୍ବାର ସ୍ୱର ଉତ୍ତୋଳନ କରିବ ଏବଂ ଆଗାମୀ ଦିନ ପାଇଁ ଗୋଟେ ଯେଉଁ ପ୍ରମୁଖ ଲକ୍ଷ୍ୟ ଥିଲା ବିଜୁ ଜନତା ଦଳର, ଗୋଟେ ଶକ୍ତିଶାଳୀ ଭାରତବର୍ଷ ସହିତ ଗୋଟେ ପ୍ରଗତିଶୀଳ ଓଡ଼ିଶା ଗଠନ କରିବା, ଯେଉଁଟା ମୁଖ୍ୟ ଆଇଡ଼ିଓଲୋଜି ବିଜୁ ଜନତା ଦଳର, ତାରି ଉପରେ ଅଧିକରୁ ଅଧିକ ଛାତ୍ରମାନେ ଯୋଡ଼ି ହେବେ, ଅଧିକରୁ ଅଧିକ ଯୁବକମାନେ ସାମିଲ ହେବେ, ନିଜେ ଲଢ଼େଇ କରି ଓଡ଼ିଶା ସ୍ୱାର୍ଥ ଏବଂ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ, ରାଜରାସ୍ତାକୁ ଆସିବେ, କେବେ ହେଲେ ପଛଘୁଞ୍ଚା ଦେବେ ନାହିଁ। ଓଡ଼ିଶା ଗୋଟେ ଭାଷାଭିତ୍ତିକ ପ୍ରଦେଶ, ଲଢ଼େଇ କରି ଶିଖିଛି ଓଡ଼ିଶା। ଓଡ଼ିଶାର ପ୍ରତ୍ୟେକ ଯୁବକ ସଂଗ୍ରାମ କରି ଶିଖିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଯୁବକ ଆଗାମୀ 100 ବର୍ଷ ଯେତେବେଳେ ପାଳନ କରାଯିବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର, ଗୋଟେ ସମୃଦ୍ଧ ଓଡ଼ିଶା କେମିତି ନିର୍ମାଣ କରାଯିବ, ଓଡ଼ିଶାର ପ୍ରତ୍ୟେକ ଯୁବକ ଏବଂ ଛାତ୍ର ତା ନେତୃତ୍ୱ ନେବେ ନବୀନ ବାବୁଙ୍କ ନେତୃତ୍ୱରେ। କେବେ ହେଲେ ବିଜୁ ଜନତା ଦଳର ଛାମୁଆ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ମାଲ୍ୟବନ୍ତ ଠାରୁ ଆରମ୍ଭ କରି ବାମନଘାଟି ପର୍ଯ୍ୟନ୍ତ, ଲଢ଼େଇ ପାଇଁ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି, ଆଗାମୀ ଦିନେ ମଧ୍ୟ ଦେବେ ନାହିଁ। ସେ ଆପଣ ବିଭିନ୍ନ ପ୍ରସଙ୍ଗ ଦେଖନ୍ତୁ। ମୁଁ ଛାତ୍ର ଜନତା ଦଳର ଯେତେବେଳେ ଗୋଟେ ସାଧାରଣ କର୍ମକର୍ତ୍ତା ଥିଲି, ହଜାର ହଜାର ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ଟ୍ରେନରେ ଯାଇକି ଦିଲ୍ଲୀରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯାଉ, ସେଥିରେ ସେଇ ଯୁବକମାନେ, ଛାତ୍ରମାନେ ଆଜି ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଜୁ ଯୁବ ଜନତା ଦଳର, ଛାତ୍ର ଜନତା ଦଳର ସାମିଲ ହେଇଥିଲେ ହଜାର ହଜାର ସଂଖ୍ୟାରେ। ପରବର୍ତ୍ତୀ ସମୟରେ ଯେତେବେଳେ ଚାଷୀମାନଙ୍କ ପାଇଁ, କୃଷକମାନଙ୍କୁ ତାଙ୍କୁ ହକ୍ ଏବଂ ଅଧିକାର ଦେବା ପାଇଁ, ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ 2019 ମସିହାରେ ଯେତେବେଳେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହେଇଥିଲା, ନବୀନ ବାବୁ ଯେତେବେଳେ ନିଷ୍ପତ୍ତି ନେଇଥିଲେ, ଯୁବକମାନେ, ଛାତ୍ରମାନେ ତାର ପୁର ଭାଗରେ ରହି ତା ଦାୟିତ୍ୱ ନିର୍ବାହ କରିଥିଲେ। ଆଜି ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଇକୋଲୋଜିକାଲ ସିଷ୍ଟମ ଅନୁସାରେ ସବୁବେଳେ ଯେ ଗୋଟେ ଦଳ ରାଜନୀତି ସବୁବେଳେ ଚଳୟମାନ, ସବୁବେଳେ ଗୋଟେ ଡାଇନାମିକ୍ସ, ସବୁବେଳେ ଆମେ ଶାସନ ଗାଦିରେ ରହିବୁ, ଶାସନଭାରରେ ରହିବୁ, ଏକଥା କେବେ ହେଲେ ଗ୍ରହଣୀୟ ନୁହେଁ, ଏକଥା କେବେ ହେଲେ ଘଟିବ ନାହିଁ। ଏ ମାନସିକତା ରଖି, ଏ ଚିନ୍ତା ରଖି ବିଜୁ ଯୁବ ଛାତ୍ର ଜନତା ଦଳର କୌଣସି କର୍ମକର୍ତ୍ତା ପଲିଟିକାଲ ଲାଇଫରେ ରହିବା ପାଇଁ, ସାଧାରଣ ଜୀବନରେ ରହିବା ପାଇଁ କେବେ ହେଲେ ନିଷ୍ପତ୍ତି ନେଇନାହାନ୍ତି। ସେମାନେ ଚିନ୍ତା କରିଛନ୍ତି ରାଜନୀତି ହେଉଛି ସମାଜ ସେବା କରିବାର ସର୍ବଶ୍ରେଷ୍ଠ ଏବଂ ପ୍ରଭାବଶାଳୀ ମାଧ୍ୟମ। ରାଜନୀତି ରହିବେ, ବିଜୁ ଜନତା ଦଳରେ ରହିବେ, ବିଜୁ ଜନତା ଦଳ ନୀତି ଆଦର୍ଶ ବିଚାରଧାରା ରହି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ଆଗକୁ ନେବା ପାଇଁ ପୁଣି ଥରେ ସଂଗ୍ରାମ କରିବେ, ଲଢ଼େଇ କରିବେ, ବିରୋଧୀ ଦଳର ଭୂମିକା ଉଚିତ ଭାବେ ନିର୍ବାହ କରିବେ।